ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ମୁଁ ଭାବୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ସୋ ଜୟ ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିବା ଆଜି ଦିନର ଭ୍ଲଗ୍। କ'ଣ ଅଛି, କୁଆଡ଼େ ବୁଲିବାକୁ ଯାଇଛୁ, କେତେ ମୌଜ ମସ୍ତି କରୁଛୁ ଆଉ କ'ଣ ଖାଇବା ବନା ହେଇଛି, ଢେର ସାରା ଏମିତି ବହୁତ କିଛି ଅଛି। ଚାଲନ୍ତୁ ଆଜି ଦେଖିବା ଯାତ୍ରା। ଯାତ୍ରାରେ କ'ଣ କ'ଣ ସବୁ ଅଛି। ନିଆରା ଢଙ୍ଗର ଭିଡ଼ିଓ ହେଇଛି ଆଜି। ସୋ ଏନ୍ଜୟ କରନ୍ତୁ ଆଉ ସାଙ୍ଗରେ ରୁହନ୍ତୁ। ସୋ let ଅସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଷ୍ଟାଇଲର ପିଠା ବନେଇବାକୁ ମୁଁ ଯାଉଛି, ଯେଉଁଟାକି ଫରମାଇଶ ଅଛି। ଆମ ପାଇଁ ସାଙ୍ଗ ଘରକୁ ଯିବାର ଅଛି। ସାଙ୍ଗ ଡାକିଛନ୍ତି ତାଙ୍କ ଘରକୁ, ଆସନ୍ତୁ ଆମ ଘରକୁ ବୁଲି। ସୋ ତାଙ୍କର ପୁଣି ଅର୍ଡ଼ର ଅଛି କଖାରୁ ପିଠା। ଆମର ଏପଟେ ପଶ୍ଚିମ ଓଡ଼ିଶାରେ ଏଟାକୁ ମାଖନ କୁହାଯାଏ, ମାଖନ ପିଠା। ଦେଖନ୍ତୁ, ମୁଁ ପ୍ରଥମେ କଖାରୁକୁ କାଟିକି ଏମିତି ସିଝେଇ ଦେଇଛି। ସେ ଭଲ ଭାବରେ ସିଝିଗଲା ପରେ ତାକୁ କ'ଣ କରିବି ମୁଁ, ଦେଖନ୍ତୁ, ଅରୁଆ ଚାଉଳକୁ ବତୁରେଇ ଦେଇଛି 4ରୁ 5 ଘଣ୍ଟା। ଏବେ ମୁଁ କଖାରୁ ଭଲ ଭାବରେ ସିଝିଗଲାଣି, ତାକୁ ମୁଁ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିଦେଉଛି। ଦେଖନ୍ତୁ କେତେ ଗରମ ଗରମ ଗ୍ୟାସ୍ ଯାଉଛି ସେଥିରୁ। ଏଇଭଳିଆ କଖାରୁକୁ ଗୋଟେ ଥାଳିରେ କାଢ଼ିକି ଥଣ୍ଡା କରିଦେବେ, କାରଣ ଗରମ ଟାଇମ୍ରେ ତାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ତାହେଲେ ମୋଟର ବି ହିଟ୍ ହେଇଯିବ, ଗ୍ରାଇଣ୍ଡରର ମୋଟର ବି ହିଟ୍ ହେଇଯିବ। ସେଥିରେ ମୁଁ ପକେଇବି ଛୋଟ ଛୋଟ ନଡ଼ିଆ କାଟିଛି, ବାଦାମ, କାଜୁ ଆଉ ଟିକେ ଇଲାଇଚି ଛେଚିକି ଦେବି। ତା ସାଙ୍ଗରେ ଚିନି ଦେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ଚିନିଟାକୁ ମୁଁ ଦେଇଦେବି, ଚିନି ଆଉ ଲୁଣ, କାରଣ ଚିନିଟା ମଧ୍ୟ ପେଶି ହେଇଯିବ। ଆଉ ଏପଟେ ଦେଖନ୍ତୁ, ଚାଉଳ ଆଉ କଖାରୁକୁ ମୁଁ ଜାର୍ରେ ଲୋଡ଼୍ କରିକି ଏମିତି ଭାବରେ ମୁଁ ଲୋଡ଼୍ କରୁଛି। ଚାଉଳ ଆଉ କଖାରୁକୁ ମିଶେଇକି ସବୁବେଳେ ବାଟିବେ, ଅରୁଆ ଚାଉଳ ଆଉ କଖାରୁ। ବହୁତ ବଢ଼ିଆ ଭାବରେ ବାଟି ହେଇଯାଉଛି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ବାଟିବେ ଏବଂ ଏଥିରେ ଚିନି ମଧ୍ୟ ଆଟ୍ ଏ ଟାଇମ୍ ଆଡ଼୍ କରିଦେଇଥିବେ। ମିଠାଟା ସବୁଆଡ଼େ ଭଲରେ ଲାଗିବ, ଲୁଣ ଆଉ ଚିନି। ଦେଖନ୍ତୁ, ୟା ଭିତରେ ମୋର ବଟା ବଟି ରେଡ଼ି ହେଇଗଲା। ସବୁ ମୁଁ ବାଟି ସାରିଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତାପରେ ଏଥିରେ କ'ଣ ହେଇଛି ନା, ସବୁ ପିଠଉକୁ ମୁଁ ଗୋଟେ ଜାଗାରେ ପୋଛାପୋଛି କରିକି ରଖିଦେଇଛି। ତାପରେ ଏଥିରେ କାଟିକି ରଖିଥିବା ସବୁ ଫଳକୁ ଆଡ଼୍ କରିବା, ନଡ଼ିଆ, ବାଦାମ ବଗେରା ବଗେରା ଯାହା ଯାହା ଆମେ ସବୁ ରଖିଥିଲେ। କାଜୁକୁ ଟିକେ ଫ୍ରାଏ କରିକି ଆପଣ ପକାଇ ପାରିବେ। ଇଲାଇଚିକୁ ଟିକେ ଛେଚିକି ଟିକେ ଦରଖଣ୍ଡିଆ କରିକି ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ବର୍ଷା ଦିନ ପାଇଁ ଇଲାଇଚି ଟିକେ ଲେସ୍ମା ଲେସ୍ମା ହେଇଯାଇଛି, ତ ତାକୁ ଏଇ ଟାଇପ୍ର ଛେଚିକି ମୁଁ ଆଡ଼୍ କରିଦେଲି। ତାପରେ ତାକୁ ବହୁତ ଭଲରେ ଫେଣ୍ଟି ଦେବେ ଗୋଟେ ଡଙ୍କି ସାହାଯ୍ୟରେ ଏମିତି। ଦେଖନ୍ତୁ, ଟିକେ ମିଠା କମ୍ ଥିଲା ବୋଲି ମୁଁ ଆଉ ଟିକେ ଚିନି ଆଡ଼୍ କଲି। ଗୋଟେ ଡଙ୍କି ସାହାଯ୍ୟରେ ତାକୁ ବହୁତ ଭଲ ଭାବରେ ଏକାଠି ମିକ୍ସ କରିନେବେ। ସବୁବେଳେ ଚିନି ଆଉ ଲୁଣର ପରିମାଣ ଚାଖିକି ଦେବେ, ତାର ବଢ଼ିଆ ଟେଷ୍ଟ ଆସେ। ଟିକେ ଚିନି କମ୍ ହେଇଗଲେ କି ଟିକେ ଲୁଣ କମ୍ ହେଇଗଲେ ତାର ଟେଷ୍ଟ ଟିକେ ଫିକା ପଡ଼ିଯାଏ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ମସ୍ତ ବ୍ୟାଟର୍ ବନେଇ ନେବା। ତାପରେ ମୁଁ ଗ୍ୟାସ୍କୁ ଅନ୍ କରୁଛି, ପ୍ରେସର କୁକର୍କୁ ବସାଉଛି। ଦେଖନ୍ତୁ, ପ୍ରେସର ହିଟ୍ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିବି ଗୋଟେ ଚାମଚ ତେଲ। କେଉଁ ବି ତେଲ ଆପଣ ପକାଇ ପାରିବେ। ଆଉ ସବୁବେଳେ ମନେ ରଖିବେ, ପ୍ରେସରର ସିଟିକୁ କାଢ଼ିଦେବେ। ମୁଁ ଜଲ୍ଦି ଜଲ୍ଦିରେ ଅଛି, ସେଥିପାଇଁ 2ଟା ପ୍ରେସର କୁକର୍ରେ ଏକାବେଳେ ବସେଇଦେବି। ମୋର ପ୍ରେସର ଅଲରେଡ଼ି ଗରମ ହେଇଛି, ମୁଁ ତେଲ ଆଡ଼୍ କଲି। ମୁଁ ଏଠି ରିଫାଇନ୍ ତେଲ ନେଉଛି। ଆପଣ କେଉଁ ତେଲ, ଘିଅ ମଧ୍ୟ ଚାହିଁଲେ ଆପଣ ଗାଈ ଘିଅକୁ ଆଡ଼୍ କରିପାରିବେ, ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ମୁଁ ଛୁଆମାନେ ଘିଅ ଖାଆନ୍ତିନି, ସେଇଥିପାଇଁ ମୁଁ ଘିଅକୁ ଆଡ଼୍ କରୁନି, ବୁଝିପାରିଲେ? ତାପରେ ସେ ହିଟ୍ ହେଇଗଲା ପରେ ପ୍ରେସର, ଏଇ ଟାଇପ୍ର ପିଠଉକୁ ସେଥିରେ ଆପଣ ଆଡ଼୍ କରିବେ। ଆପଣ ଯେତେ ମୋଟା କରିବାକୁ ଚାହିଁବେ, ପୋଡ଼ ପିଠା ଟାଇପ୍ର ଇଏ ହୁଏ, ଆପଣ ଯେତେ ମୋଟା କରିବାକୁ ଚାହିଁବେ ସେତିକି ପିଠଉ ଆପଣ ଏଥିରେ ଦେବେ।
ଦେଖନ୍ତୁ, ମୁଁ ପାଖାପାଖି ଅଧା ପ୍ରେସର ପିଠଉ ଏଥିରେ ଦେଇଦେଲିଣି। ଏ ଯେତିକି ପିଠଉ ମୁଁ କରିଥିଲି ସବୁତକ ମୁଁ 2ଟା ପିଠା ବନେଇବି। ଏ ଟାଇପ୍ର ଫୁଟୁ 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 ଫୁଟିଆ ହେଇଯାଇଛି। ତାପରେ ପାଖାପାଖି 40 ମିନିଟ୍ ମୁଁ ସିମ୍ କରିକି ଗ୍ୟାସ୍କୁ ରଖିଦେଇଛି। ଏବେ ମୋର ପିଠା ପ୍ରସ୍ତୁତ ହେଇଯାଇଛି। ଢକ୍କନ ବନ୍ଦ କରିକି 40 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବେ। ପିଠା ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଚେକ୍ କଲି ପିଠା ପାତିଆର ପଛପଟେ ନାଡ଼ ସାହାଯ୍ୟରେ। ତାକୁ ଘଣ୍ଟାଟେ ପୁରା ଛାଡ଼ିଦେବେ ଢକ୍କନ ବନ୍ଦ ଥିବା ଅବସ୍ଥାରେ। ସେ ତଳପଟୁ ଟିକେ ଝାଳେଇ ଗଲେ ହିଁ ଭଲରେ ଖୋଲି ହୁଏ। ତାପରେ ଦେଖନ୍ତୁ, ୟାକୁ ପିସ୍ ପିସ୍ କରିକି କଟା ହେଉଛି। ଏବେ କାଟିକି ତାକୁ ଖିଆ ହେବ। ଆଉ ବହୁତ ଟେଷ୍ଟି ଲାଗେ ଏଇ ପିଠାଟା। ଆଜି ସାଙ୍ଗର ଫରମାଇଶ ଥିଲା ଏଇ ପିଠା ଖାଇବାକୁ। ସୋ ଯେହେତୁ ତାଙ୍କ ଘରକୁ ଆମେ ଯାଉଛୁ, ସୋ ଏଇ ପିଠା ନେଇକି ଯିବୁ। ଆଉ ମୋ ସାଙ୍ଗର ବହୁତ ପସନ୍ଦ ଏଇ ପିଠା, ସେ ଖାଇବ। ସେ ଡାକିଛି। ତାଙ୍କର ଏରିଆରେ ଯାତ୍ରା ପଡ଼ିଛି। ଯାତ୍ରା ନାଁ କ'ଣ ବିବେକ? ସାଇ ସମ୍ରାଟ ଅପେରା। ଆଉ ମୋ ଲାଇଫ୍ରେ ମୁଁ କେବେ ବି ଅପେରା ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଦେଖିବି। ସେଥିପାଇଁ ବହୁତ ଇଣ୍ଟରେଷ୍ଟର ସହିତ ମୁଁ ଯାଉଛି। ଆଉ ଦେଖନ୍ତୁ, ସାଙ୍ଗ ଘରେ ଯାଇକି ପହଞ୍ଚିଗଲୁ। ସାଙ୍ଗ ଘରେ ଖାଇବାର ଆରେଞ୍ଜ ମଧ୍ୟ ହୋଇଯାଇଛି। ସେମାନେ ଦେଶୀ ଚିକେନକୁ ରୁଟି କରିଛନ୍ତି। ବସିକି ସବୁ ଆରାମସେ ଆମେ ଖାଇଦେଉଛୁ। ଖାଇସାରିଲା ପରେ ଯାତ୍ରା ଦେଖିବାକୁ ଯିବୁ। ଖାଇସାରିଲୁ, ଆସିକି ଯାତ୍ରା ମହଲରେ ପହଞ୍ଚିଗଲୁ, ଅପେରା ଷ୍ଟେଜରେ, ପଡ଼ିଆରେ, ସରି, ଷ୍ଟେଜ୍ ନୁହଁ, ପଡ଼ିଆରେ। ମୁଁ ତାର ବାହାର ଗେଟ୍ ସବୁ ଦେଖେଇ ଦେଉଛି। ବାଉଣ୍ଡ୍ରି ଏଇଟା ତାର। ଇଏ ହେଲା ଟିକେଟ୍ କାଉଣ୍ଟର। ବର୍ଷା ତ ବହୁତ ହେଇଛି ଏଠି, କାଦୁଅ ପଚ ପଚ ପାଣି ସବୁ। ସାଙ୍ଗ ହେଇକି ଆମେ ବାହାରିଲୁ ଯାତ୍ରା ଦେଖିବାକୁ। ଏବେ ଯାଇକି ଆମର ଟିକେଟ୍ ହେଇଯାଇଛି ଫାଷ୍ଟ ଲାଇନ୍ରେ, ସରି, ସେକେଣ୍ଡ ଲାଇନ୍ରେ ଆମେ ଅଛୁ। ତ ପୁରା ଷ୍ଟେଜ୍ ପାଖରେ ବସିଛୁ। ବହୁତ ମାନେ ଆଗ୍ରହ ଅଛି ଯାତ୍ରା ଆଜି ଦେଖିବାର। ଦେଖାଯାଉ କେତେ ରାତି ଯାଏଁ ଆମେ ଚେଇଁ ପାରୁଛୁ। ଯେତିକି ରାତି ଯାଏଁ ନିଦ ନ ଆସିବ, ସେତିକି ରାତି ଯାଏଁ ଆମେ ଯାତ୍ରାକୁ ଉପଭୋଗ କରିବୁ, ତାପରେ ଘରକୁ ଯିବୁ। ଇଏ ହେଲା ଯାତ୍ରାର ଷ୍ଟେଜ୍, ଦେଖନ୍ତୁ। ଆମେ ସବୁ ଏଇ ଟାଇପ୍ର ବସିଯାଇଛୁ। ଦେଖନ୍ତୁ, କେତେ କେତେ ସବୁ ଗହଳି ହେଇଛନ୍ତି। ଦୂର ଦୂର ତ ପୁରା ଭିଡ଼ ହେଇଛି। ଯାତ୍ରାର ନାଁ ହେଲା ଦେବଦାସୀ ହେବି ତୋରି ପାଇଁ। ମୁଁ ଏଠି ତାର ମ୍ୟୁଜିକଟା ଦେଇପାରୁନି। ବହୁତ ସୁନ୍ଦର ମ୍ୟୁଜିକ୍ ଗୋଟେ ବାଜୁଛି, ଦେବଦାସୀ ହେବି ତୋରି ପାଇଁ ଗୀତ ଲାଗିକି, କାଳିଆ ଉପରେ ଆଧାରିତ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଯାତ୍ରା। ସୋ ସମସ୍ତେ କହୁଛନ୍ତି ଦେଖିବା ଦେଖିବା, ଦେଖାଯାଉ କ'ଣ ହେଉଛି। ମୁଁ ବସିଯାଇଛି, ମୋ ପାଖରେ ଓମ୍ ବସିଛି। ଦେଖନ୍ତୁ, ଯାତ୍ରାର ଲାଇଟ୍ ପଡ଼ିବା ଷ୍ଟାର୍ଟ ହେଲା। ୱାଓ, ଆଖି ପୁରା ତ ପୁରା କ'ଣ କ'ଣ ହେଇଯାଉଛି ଏ ଲାଇଟ୍ ପଡ଼ିକି। କେଜାଣି ଯାତ୍ରା ଦେଖି ହବ କି ନାହିଁ। ଲୋକମାନେ ତ ସବୁ ଆଗ୍ରହର ସହିତ ଅନେଇକି ବସିଛନ୍ତି କେତେବେଳେ ଷ୍ଟେଜ୍ ଶୋ ଷ୍ଟାର୍ଟ ହେବ। ଆମେ ବି ମଧ୍ୟ ଷ୍ଟେଜ୍ ଶୋକୁ ଅପେକ୍ଷା କରିକି ଅଛୁ। ଦେଖନ୍ତୁ, ଲାଇଟ୍ କେମିତି ପଡ଼ୁଛି। ଷ୍ଟାର୍ଟ ହେଇଗଲା ଷ୍ଟେଜ୍ ଶୋ। ଦେଖନ୍ତୁ, ଆଉ କରିହେବନି ଭିଡ଼ିଓ। ଏବେ ମୁଁ ଯାତ୍ରା ଉପଭୋଗ କରିବାକୁ ଯାଉଛି। ଏବେ ସାଇବାବାଙ୍କ ଉପରେ ଆଧାରିତ ଗୋଟେ ଗୀତ ଚାଲିଛି ଏଠି, ଯାହାକୁ କି ମୁଁ ଆଣିପାରୁନି ଭିଡ଼ିଓରେ, ମୋର କପିରାଇଟ୍ ପଳେଇ ଆସିବ। ସୋ ଆପଣମାନେ ଟିକିଏ ଏନ୍ଜୟ କରନ୍ତୁ, ତାପରେ ମୁଁ ଭିଡ଼ିଓ ବନ୍ଦ କରିବି। ସୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଟିଏ ତ ନିଶ୍ଚିନ୍ତ କରିବେ।